ଏବେ ମାଛିମାନେ କେମିତି ଦେଖନ୍ତୁ ଏନ୍ଜୟ କରୁଛନ୍ତି। ମାନେ ନୂଆ ବର୍ଷରେ ମାଛିମାନେ ବି ଏନ୍ଜୟ କରୁଛନ୍ତି ଆମ ସହିତ ଏନ୍ଜୟ, ଆମେ ବି ଏନ୍ଜୟ କରିବା ସହିତ ମାଛି ବି ଏନ୍ଜୟ କରୁଛି ଆଜି।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏଚ୍ ଜି ଭ୍ଲଗ୍ ଟେଡ଼ିକୁ। ତ ଆଜି ହେଉଛି ବହୁତ ଦୁଃଖର ବିଷୟ, କାହିଁକିନା ଡିସେମ୍ବର 24 ସରିବାକୁ ଯାଉଛି। ଆଜି ଲାଷ୍ଟ ଦିନ, ଆଉ କିଛି ସମୟ ପରେ ଡିସେମ୍ବର 24 ସରିଯିବ। ତ ଡିସେମ୍ବର 25 ନୂଆ ବର୍ଷ ପୁଣି ଷ୍ଟାର୍ଟ ହେବ। ତ ଆଜି ଡିସେମ୍ବର 25ରେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ମାଛିମାନେ ବି ଏନ୍ଜୟ କରୁଛନ୍ତି ସମସ୍ତେ। ମାନେ ଆଜି ଡ୍ୟୁଟିରେ ସମସ୍ତେ ଏନ୍ଜୟ କରୁଛନ୍ତି ହେଲା। ମାନେ ଆମର ମାଷ୍ଟର ବି ଏନ୍ଜୟ କରୁଛନ୍ତି, ସମସ୍ତେ ଡ୍ୟାନ୍ସ କରୁଛନ୍ତି, କାହିଁକିନା ଗେଷ୍ଟ ନାହିଁ ଏତେ ପର୍ଯ୍ୟନ୍ତ। ଗୋଟିଏ ଟେବୁଲ ଏବେ ହିଁ ଆସିଲା ଆଉ 2ଟା 10ରେ ଗୋଟେ ଟେବୁଲ ଆସିଲା। ତ ଏବେ ସମସ୍ତେ ବିଜି ଅଛନ୍ତି, କାହିଁକିନା ପୁରା ପାର୍ସଲ ଉପରେ ପାର୍ସଲ ଚାଲିଛି। ତ ବାହାରେ ବି ଷ୍ଟଲ୍, ପାର୍ସଲର ଷ୍ଟଲ୍ ଲାଗିଯାଇଛି। ମାନେ ଗୋଟିଏ ଦମ୍ ବିରିୟାନୀ ଫୁଲ୍ ସହିତ ଗୋଟିଏ କୋଲ୍ଡ ଡ୍ରିଙ୍କସ୍ ଫୁଲ୍ ମାନେ ଫ୍ରି ମିଳୁଛି ହେଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ଯୋଡ଼ି ରୁହନ୍ତୁ। ମାନେ ଏତେ ଭିଡ଼ିଓରେ ଯାହାକି ପାର୍ସଲରେ ଲାଗିଛି ଆଉ କିଚେନ୍ ଭିତରେ ବି ସମସ୍ତେ ପୁରା ବିଜି ଅଛନ୍ତି ହେଲା। ତ କିଚେନ୍ରେ ମାନେ ଏତେ ଜୋର ପାର୍ସଲ ଚାଲିଛି, ବାହାରେ ଷ୍ଟଲ୍ ଗୋଟେ ଲାଗିଛି। ତ ଆମର ମ୍ୟାଡ଼ାମ୍ ବସିଛନ୍ତି, ପାର୍ସଲ ଦେଉଛନ୍ତି ଆଉ ସେଠି ଆମର କିଛି ପିଲା ବି ଅଛନ୍ତି, ସେମାନେ ବି ହେଲ୍ପ କରୁଛନ୍ତି ପାର୍ସଲ ଦେବା ପାଇଁ। ତ ବହୁତ କଷ୍ଟମର ବି ଆସୁଛନ୍ତି, କାହିଁକିନା 2024 ସରିବା ପାଇଁ ଯାଉଛି, ଆଉ କିଛିଟା ଟାଇମ୍ ମାତ୍ର। ତ ନୂଆ ବର୍ଷ ବି ଆସୁଛି, ବହୁତ ଖୁସିର ଦିନ, ବହୁତ ଦୁଃଖର ଦିନ, ଦୁଇଟା ଯାକ ମିକ୍ସ ରହୁଛି ହେଲା। ତ ଦୁଃଖ ଦିନ ବି, ଦୁଃଖ ଦିନ ସରିବା ପାଇଁ ଯାଉଛି, ଖୁସି ଦିନ ଆସୁଛି ଟାଇମ୍ ଭିତରେ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ।
ତ ଏବେ ମାଛିମାନେ କେମିତି ଦେଖନ୍ତୁ ଏନ୍ଜୟ କରୁଛନ୍ତି। ମାନେ ନୂଆ ବର୍ଷରେ ମାଛିମାନେ ବି ଏନ୍ଜୟ କରୁଛନ୍ତି ଆମ ସହିତ ଏନ୍ଜୟ, ଆମେ ବି ଏନ୍ଜୟ କରିବା ସହିତ ମାଛି ବି ଏନ୍ଜୟ କରୁଛି ଆଜି।
ତ ସମସ୍ତେ ପୁରା ଏବେ ବିଜି ଅଛନ୍ତି। ଚାଲନ୍ତୁ ବାହାରେ ଦେଖିବା କ'ଣ ହେଉଛି, କାହିଁକିନା ଏବେ ମୁଁ କେବିନ୍ ଭିତରେ ଅଛି। ତ ଏବେ ଏଠି କିଛି ନାହିଁ। ତ ସେମିତି ଚାଲନ୍ତୁ ବାହାର କିଚେନ୍ର ଦେଖିବା, ବାହାରେ ଦେଖିବା, ଆମର ଯେଉଁ ହୋଟେଲ ଆଗରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ସମସ୍ତେ ଏଣ୍ଟ୍ରି ମାରୁଛନ୍ତି ଧୀରେ ଧୀରେ, ଗେଷ୍ଟ ଏବେ ନାହାନ୍ତି। ତ ଚାଲନ୍ତୁ ବାହାରେ କ'ଣ ହେଉଛି ଆଗକୁ ଦେଖିବା, କିଚେନ୍ ଭିତରେ କ'ଣ ହେଉଛି। ବାହାରେ ପୁରା ପାର୍ସଲ ଉପରେ ପାର୍ସଲ ମାନେ ଲାଗି ଯାଇଛନ୍ତି। ଶଙ୍କରାଇ ବି ଆସିଲା ଏବେ, ପାର୍ସଲ କରୁଥିଲା, ସେ ଏବେ ଆସିଲା। ତ ଚାଲନ୍ତୁ ବାହାରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଏବେ ବାହାରକୁ ଯିବା, ବାହାରେ ଦେଖିବା କ'ଣ ହେଉଛି। ଠିକ୍ ଅଛି। ତ ଏଠି ଶଙ୍କରାଇ ବସିଛି, ଟେବୁଲ୍ ନାହିଁ ବୋଲିକି। ଆଉ ଏଠି ଆମର ଅଗଣାଇ ମାନେ ଫୋନ୍ରେ କଥା ହେଉଛନ୍ତି। ତ ସମସ୍ତେ ପୁରା ଏବେ ଫ୍ରି ଅଛନ୍ତି, ହେଲେ କିନ୍ତୁ ବାହାରେ ପୁରା ବିଜି ଅଛନ୍ତି ହେଲା। କିଚେନ୍ ଭିତରେ ଆଉ ବାହାରେ ପୁରା ବିଜି ଅଛନ୍ତି ହେଲା। ତ ଦେଖନ୍ତୁ ବାହାରେ କେମିତି ବିଜି ଅଛନ୍ତି ହେଲା, ମାନେ ପାର୍ସଲ କେମିତି ହେଉଛି, ପୁରା ପାର୍ସଲରେ ଭର୍ତ୍ତି ହେଇଯାଇଛି ଟ୍ରେ। ଆଉ ଏଠି ବି ପାର୍ସଲ ଚାଲିଛି। ଆଉ ଏଠି ସାଇଆନା ଆମର ପୁରା ବିଜି ଅଛି, ଠିକ୍ ଅଛି। ଆଉ ଏଠି ପଣ୍ଡୁ ଆମର ପୁରା ମାସ୍କ ଲଗେଇକି ପୁରା ବିଜି ହେଲା। ଆଉ ଏଠି ଆମର ମାଷ୍ଟର ସାହେବ ହେଉଛି ମଟନ୍ ଫ୍ରାଏ ବନାଉଛନ୍ତି। ତ ଏଠି ସିଏ ମଟନ୍ ଫ୍ରାଏ ବନେଇଲା ପରେ କଷ୍ଟମରର ପାର୍ସଲ ଅର୍ଡ଼ର ଅଛି, ତ ମଟନ୍ ଫ୍ରାଏ ବନେଇବେ। ଆଉ ଏଠି ଆମ ସାର୍ ବି ପୁରା ବିଜି ଅଛନ୍ତି। ମାନେ ବିରିୟାନୀ ଏତେ ଯାହାକି ପାର୍ସଲ ଯାଇଛି, ହାଣ୍ଡି ପୁରା ଖାଲି ହେଇଗଲାଣି ହେଲା। ଦେଖନ୍ତୁ, ପାର୍ସଲ ଏବେ ବି ପୁରା ଭର୍ତ୍ତି ଅଛି। ଆଉ ମାନେ ଏବେ ସୁଦ୍ଧା ଚାରିଟା ହାଣ୍ଡି ଖାଲି ହେଇଯାଇଛି। ଏଟା ପୁରା ଫ୍ରାଏ ପିସ୍ର ଭର୍ତ୍ତି ହେଇକି ଥିଲା ପୁରା, ଏଟା ବି ଖାଲି ହେଇ ଆଇଲାଣି। ତ ଏବେ ସୁଦ୍ଧା ଚାରିଟା ହାଣ୍ଡି ବିରିୟାନୀ ଖାଲି ହେଇଯାଇଛି ହେଲା। ପୁଣି ବିରିୟାନୀ ମାନେ ଫ୍ରାଏ ପିସ୍ ବି ଯେଉଁ ଚିକେନ୍ ଥିଲା, ସେଟା ବି ନାଇଁ ଖାଲି ହେଇଗଲାଣି। ଆଉ ଆମର ଏଇଠି ଜଣେ ଭାଇ ଅଛନ୍ତି, ପୁରା ସବୁ ଯେତିକ ସବୁ ପାର୍ସଲ ସେଇ କରିଛନ୍ତି ହେଲା। ତ ଚାଲନ୍ତୁ ତାଙ୍କୁ ଏବେ ଦେଖେଇବା। ତ ଇଏ ହେଉଛି ଆମର ବାରିକ ଭାଇ, ଏଇ ହେଉଛି ଚାରିଟା ହାଣ୍ଡି ପାର୍ସଲ କରି ଖାଲି କରିଛନ୍ତି। ଆଉ ଫ୍ରାଏ ପିସ୍ ଚିକେନ୍ ଯେଉଁ ଯେତେ ସବୁ ଥିଲା, ସବୁ କିଛି ଖାଲି କରିଦେଇଛନ୍ତି। ମାନେ ଏବେ ହାଣ୍ଡି ପୁରା ଖାଲି ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଇଏ ଆମର ମଝିରେ ପଶିଗଲେ, କାହିଁକି ନା ୟାଙ୍କର ଦାଢ଼ିଟା ଟିକେ ବଡ଼ ବଡ଼ ହେଇଯାଇଛି, ତ ସେଥିପାଇଁ ସେ ମଝିରେ। ଚାରିଟା ହାଣ୍ଡି ଖାଲି ହେଇକି ଫ୍ରାଏ ପିସ୍ ବି ଚିକେନ୍ ସବୁ ଖାଲି ହେଇଗଲାଣି ଦେଖନ୍ତୁ। ପୁଣି ଏଠି ଆଉ ଗୋଟେ ଆମର ସାଜନ ଭାଇ ଆଉ ଗୋଟେ ବିରିୟାନୀ ପକେଇ ଦେଇଛନ୍ତି, କାହିଁକିନା ପାର୍ସଲରେ ବହୁତ ଅର୍ଡ଼ର ଅଛି ହେଲା। ତ ସେଥିପାଇଁ ଆମର ସାଜନ ଭାଇ ଆଉ ଗୋଟେ ପାର୍ସଲ ବନଉ, ମାନେ ବିରିୟାନୀ ହାଣ୍ଡି ପକା ହେଇଛି। ପୁଣି ଇଆଡ଼େ ଦୁଇଟା ହାଣ୍ଡି ବି ବସିଛି, ବିରିୟାନୀ ହାଣ୍ଡି ହେଲା। ତ ଆଗକୁ ବି ଆହୁରି ଆଗକୁ ମାଷ୍ଟର ମାନେ ପୁରା ବିଜି ଅଛନ୍ତି। ତ ଏଠି ବିରିୟାନୀ ହାଣ୍ଡି ଦୁଇଟା ବସିଛି। ମାଷ୍ଟର ଏମାନେ ହେଉଛି ମାଷ୍ଟର, ସିଏ ବହୁତ ବିଜି ଅଛନ୍ତି କିଚେନରେ। ମାନେ ପୁରା ଆଜି ଏନ୍ଜୟ, କାହିଁକିନା ଡିସେମ୍ବର ଲାଷ୍ଟ ଦିନ, ବର୍ଷର ଲାଷ୍ଟ ଦିନ ହେଲା। 365 ଦିନର ଲାଷ୍ଟ ଦିନ ଆଜି। କିଛି ଘଣ୍ଟା ପରେ ଆମର ଆସୁଛି ନୂଆ ବର୍ଷ 2025। ତ 2024କୁ ବାଇ ବାଇ କରିବା, 2025କୁ ଆଉ ଥରେ ସ୍ୱାଗତ ଜଣାଇବା। ଚାଲନ୍ତୁ। ମାନେ କିଚେନରେ ଏତେ ଯାହାକି ଅର୍ଡ଼ର ମାନେ ପେଣ୍ଡିଂ ହେଇଯାଇଛି, ମାନେ ଆଗରୁ ସବୁ କିଛି ରେଡ଼ି କରି ରଖିଦିଆଯାଉଛି ହେଲା, କାହିଁକିନା ଯଦି ଅର୍ଡ଼ର ଆସିଯିବ ତ ପୁରା ସମସ୍ତେ ବିଜିରେ ରହିଯିବେ। ତ ଚାଲନ୍ତୁ ଦେଖିବା କେମିତି ପୁରା ବିଜି, ମାନେ ଆଗରୁ ସବୁ ରେଡ଼ି ହେଇକି ଅଛି ହେଲା। ତ।
ଏଇ ଦେଖନ୍ତୁ, ମାନେ କେମିତି ସବୁ ରେଡ଼ି କରିକି ରଖାହେଉଛି ହେଲା ଆଗରୁ, କାହିଁକି ନା ଅର୍ଡ଼ର ଅଛି ତ ସବୁ ଅର୍ଡ଼ର ଯିବ ଏଠି। ଆଉ ଆମର ସେଠି ଗ୍ରିଲ୍ ଚିକେନ୍ ପଡ଼ିଛି ସବୁ, ମାନେ ବଟର ନାନ୍ ପାଇଁ ବି ମାନେ ରେଡ଼ି ହେଇଗଲେଣି। ଆଉ ଏଠି ଆମର ମାଷ୍ଟର, ମାନେ ଆଉ ଜଣେ ମାଷ୍ଟର ଆସିଷ୍ଟାଣ୍ଟରେ ମାଷ୍ଟର ହେଇଛନ୍ତି, ତ ସିଏ ଏବେ କଟିଂ ଉପରେ ବିଜି ଅଛନ୍ତି। ପୁରା ମାନେ ଅର୍ଡ଼ର ଆସିଯାଇଛି, ତ ଅର୍ଡ଼ର ମାରିବା ପାଇଁ ପୁରା ରେଡ଼ି ହେଇକି ରହୁଛନ୍ତି। ରେଡ଼ି, ସିଏ ଅର୍ଡ଼ର ମାରିବାରେ ବିଜି ଅଛନ୍ତି ହେଲା। ତ ଏଠି ପୁଣି ବେବିକର୍ନ ଛାଡ଼ା ହେଇଗଲାଣି, ବେବିକର୍ନ ପଡ଼ିଗଲା, ବେବିକର୍ନର ଅର୍ଡ଼ର। ପୁରା ମାନେ ଦୁଇଟା ହାଣ୍ଡି ପୁରା ଏବେ ଭର୍ତ୍ତି ହେଇକି ଅଛି, କାହିଁକିନା ସେ ରେଡ଼ି ହେଇକି ଅଛି। ପୁଣି ଆଉ ଗୋଟେ ରେଡ଼ି କରାହେଉଛି ବିରିୟାନୀ ହାଣ୍ଡି। ତ ପୁଣି ମାନେ ଆକ୍ଚୁଆଲି ଚାରିଟା ହାଣ୍ଡି ଖାଲି ହେଇସାରିଲାନି ହେଲା, ପୁଣି ଆହୁରି ବସିଛି। ପୁଣି ଏଠି ଗ୍ରେଭି ବସିଛି। ସମସ୍ତେ କିଚେନରେ ପୁରା ବିଜି ଅଛନ୍ତି। ତ ଆଜି ପୁରା କିଚେନରେ ବିଜି, କାହିଁକିନା ଡିସେମ୍ବର ଲାଷ୍ଟ ଦିନ ପୁରା ବିଜି ହେଲା। ତ ଚାଲନ୍ତୁ, ଆଗକୁ ବଢ଼ି ରୁହନ୍ତୁ। ତ ହେଇ ଦେଖନ୍ତୁ ଭାଇମାନେ, ମାନେ କେମିତି ଆମର ବିରିୟାନୀ ପାର୍ସଲ ହେଇକି ଅଛି। ଗୋଟେ ବିରିୟାନୀ ଫୁଲ୍ ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫ୍ରି ହେଲା। ତ ସମସ୍ତେ ପୁରା ଭିଡ଼ ଲାଗିଛି ହେଲା, କିଚେନ୍ ମାନେ ଷ୍ଟଲ୍ ଆଗରେ ପୁରା ଭିଡ଼ ଲାଗିଛି ହେଲା। ନେବା ପାଇଁ ଲୋକମାନେ ପୁରା ଜଡ଼ି ଆସିଲେଣି। ତ ମାନେ କେତେ ଭିଡ଼ ଯାହାକି ତ ଆଜି ଏତେ ଜୋର ଯାହାକି ପାର୍ସଲ ଯାଉଛି, ବିଶ୍ୱାସ କରିବେନି ଭାଇ, ମାନେ ମୁଁ ବସତେ ବସତେ 5 ମିନିଟ୍ ବସତେ ବସତେ ମାନେ 500 ପିସ୍ ପାର୍ସଲ ପଳେଇଲା ହେଲା। ମାନେ ଏତେ ଯାହାକି ପାର୍ସଲ ଯାଉଛି ଏଠି, ବସତେ ବସତେ ମାନେ 5 ମିନିଟ୍ରେ 500ଟା ପାର୍ସଲ ଚାଲିଯାଉଛି। ତାହେଲେ କାଲିକି ଆହୁରି କେତେ ଭିଡ଼ ନ ହେବ ଭାବ। ତାହେଲେ ଆଜି ମାନେ ଡିସେମ୍ବର ଲାଷ୍ଟ ଦିନ, ଆଜି ଏତେ ଯାଉଛି ପାର୍ସଲ, ତ କାଲି 31st ଅଛି ହେଲା, ଜାନୁଆରୀ 1 ତାରିଖ ଅଛି, ପୁଣି କାଲି କେତେ ପାର୍ସଲ ନଯିବ ହେଲା। ମାନେ ଦେଖିବା ଚାଲନ୍ତୁ କେତେ ପାର୍ସଲ ଖାଲି ହେଇଛି। ସେତେବେଳେ ଦେଖିଥିଲି ମାନେ ପାର୍ସଲ ପୁରା ଭର୍ତ୍ତି ହେଇକି ଥିଲା, ଏବେ ପୁରା ପାର୍ସଲ ଖାଲି ହେଇଛି ହେଲା। ଏ ଦେଖନ୍ତୁ, ମାନେ ପାର୍ସଲ ପୁରା ଖାଲି ହେଇଛି ହେଲା। ମାନେ ଏତେ ପାର୍ସଲ ଥିଲା ଏଠି ଫୁଲ୍ ହେଇକି, ଗୋଟା ପାର୍ସଲ ଖାଲି ହେଇଗଲାନି। ସେଟା ମାନେ ଫ୍ରାଇ ପିସ୍ଟା ଏଠି ଯେଉଁ ଦମଟା ରହୁଥିଲା, ଏଠି ପୁରା ଖାଲି ହେଇଛି ହେଲା। ଆଉ ଏଠି ପୁରା କଷ୍ଟମର ଭର୍ତ୍ତି ଅଛନ୍ତି। ଆଉ ଏଠି ଆମର ମ୍ୟାମ୍ ବସିଛନ୍ତି, ମ୍ୟାଡ଼ାମ୍ ବସିଛନ୍ତି, ପଇସା ଡବା ନେଇକି ବସିଛନ୍ତି। ତ ଏବେ ମାନେ ସମସ୍ତେ ପାର୍ସଲ କରିବାରେ ପୁରା ବିଜି ଅଛନ୍ତି ହେଲା। ଏଇ ଦେଖନ୍ତୁ, ମାନେ ପୁରା ପାର୍ସଲ, ଆମ ଅଗଣା ବି ପାର୍ସଲ କରିବା ପାଇଁ ବିଜି, ସେଠି ସଂଗ୍ରାହୀ ବସିଛି। ଆଉ ମୁଁ ବି ସୂତା ଧରିନେଲି, ପାର୍ସଲ କରିବି ହେଲା। ଆଉ ଥରେ ଦେଖନ୍ତୁ, ପୁରା ପାର୍ସଲ ସରିକି ଆଉ ଥରେ ପୁଣି ପାର୍ସଲ ଭର୍ତ୍ତି କରିଦିଆଯାଇଛି। ପୁଣି କଷ୍ଟମର ନାହିଁ ଲାଗିଗଲେଣି ନେବା ପାଇଁ, ଆସିବା ପାଇଁ, ମାନେ ଆସିକି ନେବା ପାଇଁ ରେଡ଼ି ହେଇଗଲେଣି। ତ ପୁଣି ପୁରା ଦମ ବିରିୟାନୀ ଆଉ ଫ୍ରାଇ ପିସ୍ ବିରିୟାନୀ ପୁରା ରେଡ଼ି ଅଛି। ଆଉ ଦେଖିପାରୁଥିବେ, ମାନେ 5 ମିନିଟ୍ରେ 500 ବିରିୟାନୀ ଯେଉଁଠି ଯାଉଛି, ସେଇଠି ତାହେଲେ ଘଣ୍ଟାକରେ କେତେଟା ବିରିୟାନୀ ଯିବ ହବ ହେଲା। ଆଉ ଏଇଟା ହେଉଛି ଆମ ରେଷ୍ଟୁରାଣ୍ଟର ନେମ୍ ହେଲା। ତ ଆଜି ଟାଇମ୍ ସରିଗଲା। ତ ଆଜି ମାନେ ବହୁତ 31stରେ ମାନେ ଆଜି ବହୁତ କାମ ଥିଲା, ସମସ୍ତେ ପୁରା ବିଜି ଥିଲେ। ତ ଏବେ ସବୁ ସରିବାକୁ ଆସିଲାଣି, ଟାଇମ୍ ବି ସରି ଆସିଲାଣି, କ୍ଲୋଜିଂ ଟାଇମ୍ ବି ହେଇଗଲାଣି। ତ ଆଜି ବହୁତ ଭିଡ଼ ବି ଥିଲା ଆଉ ପାର୍ସଲ ବି ବହୁତ କିଛି ଗଲା। 5 ମିନିଟ୍ରେ 500ଟା ପାର୍ସଲ ଗଲା ହେଲା। ତ ଚାଲନ୍ତୁ ଦେଖିବା ଲାଷ୍ଟ ଭିଡ଼ିଓରେ, ଚାଲନ୍ତୁ। ଆମର ଏବେ ଟେବୁଲ ଗୁଛା, ମାନେ ଟେବୁଲ କ୍ଲୋଜ୍ ହେଇଗଲା, ସବୁ କିଛି ଗୁଛାଗୁଛି ସରିଗଲା। ଆଜି ଏତିକ ସବୁ ମାନେ ପାର୍ସଲ ହେଇଥିଲା, ଷ୍ଟକ୍ ହେଇଗଲା ଆଜିକା ପାଇଁ, କାହିଁକିନା ଆଜି ଆଉ ପାର୍ସଲ ଗଲାନି, ତ ଏତିକି ଷ୍ଟକ୍ ଅଛି ଆଜି। ତ ଆଜି ପୁରା ଲାଷ୍ଟ ଭିଡ଼ିଓ ଏଟା, ତ ମାନେ 31st last video. ତ ସବୁ କିଛି ସରି ଆସିଲାଣି, ସବୁ ମାନେ କ୍ଲୋଜ୍ ହେବା ପାଇଁ ଯାଉଛି। ଚାଲନ୍ତୁ, ଲାଷ୍ଟ ଭିଡ଼ିଓଟା କ'ଣ ହେଉଛି ଦେଖାଯାଉ। ତ ଇଏ ଆମର ମାଷ୍ଟର ଠିଆ ହେଇଛନ୍ତି। ଆଉ ଆଜି ମାନେ କଷ୍ଟମରର ଭର୍ତ୍ତି ପୁରା ଫୁଲ୍ ଥିଲା ଟେବୁଲ୍ ହେଲା। ତ ଅର୍ଡ଼ର ବି ମାରା ସରିଗଲାଣି, ସବୁ କ୍ଲୋଜ୍ ହେଇଗଲାଣି, ଓନ୍ଲି ପାର୍ସଲ ଅଛି। ତ ବିରିୟାନୀ ହାଣ୍ଡି ବି ବଇଛି, କାହିଁକିନା ବିରିୟାନୀ ଆଜି ବହୁତ ଗୁଡ଼ା ବିରିୟାନୀ ଗଲା, 2 କୁଇଣ୍ଟାଲ ବିରିୟାନୀ ଯାଇଛି ଆଜି। ଆହୁରି ଅଛି 10 କେଜିର ବିରିୟାନୀ ଅଛି ହେଲା। ତ ଚାଲନ୍ତୁ, ରାଜା ସାର୍ ଯେଉଁ ବିରିୟାନୀ ପାର୍ସଲ କରୁଛନ୍ତି। ଆଉ ଆଜି ଅର୍ଡ଼ର ଅଛି। ସାର୍, ଆଜି କେତେଟା ଅର୍ଡ଼ର ଅଛି ଆଜି? 400 ଅର୍ଡ଼ର। ତ ଇଏ ଆମର ବାରିକ ଭାଇ ମଦ ଟିକେ ଅଧିକା ପିଇ ଦେଇଛନ୍ତି, ତ ସେ ଭାଇ ଆମର ମଦ ପିଇ ଦେଇଛନ୍ତି, ତ ସେଥିପାଇଁ ଡ୍ୟୁଟିରେ ପୁରା ଭର୍ତ୍ତି ହେଇକି ଅଛନ୍ତି, ପୁରା ହାଉସରେ ପୁରା ମଜା ମସ୍ତି ଅଛନ୍ତି। ତ ପୁଷ୍ପା ଭାଉ ଝୁକେଗା ନାହିଁ। ତ ଏବେ ଟାଇମ୍ ସରିବାକୁ ଯାଉଛି, କାହିଁକିନା 2025, 2024 ସରିଯିବ ଆଉ 2025 ଆସିବ। ତ 2025ରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି। ଆଉ ସମସ୍ତଙ୍କ ଦିନରେ 2024ଟା କେମିତି କାଟିଲା, ତ କ'ଣ ହେଲା, ମୋତେ କମେଣ୍ଟ କରି କହିବେ। ଆଉ 2024ଟା ତ ମୋର ବହୁତ ଦୁଃଖରେ କାଟିଲା, କାହିଁକିନା ବହୁତ ଏତେ ଯାହାକି କାନ୍ଦିଛି ତ କହିଲେ ବି ନ ସରେ। ଠିକ୍ ଅଛି, ତ 2025ଟା କେମିତି କଟୁଛି ତ ଆଗକୁ ଜଣାଯିବ। ଆଉ ସମସ୍ତେ ଏବେ ଟେବୁଲ୍ ବି ସରି ଆସିଲାଣି, ତ ସବୁ କିଛି ସରିବାକୁ ଯାଉଛି। ଆଉ କିଛି ଟାଇମ୍ ପରେ ନୂଆ ବର୍ଷ ହେଇଯିବ, 2024 ବି ପଳେଇବ, 2025 ନୂଆ ଆସିବ। ତ ଚାଲନ୍ତୁ, ଆଉ ଲାଷ୍ଟ ଭିଡ଼ିଓଟା ଦେଖିଦେବା, କାହିଁକିନା ବହୁତ କିଛି ପାର୍ସଲ ବି ଆଉ ନାହିଁ, ସରିଗଲାଣି ସବୁ, ଟାଇମ୍ ବି ସରିଗଲାଣି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯଦି 2024ରେ କାହା ମନରେ ଦୁଃଖ ଦେଇଥିବି କି କଷ୍ଟ ଦେଇଥିବି, ମୋତେ କ୍ଷମା କରିଦେବେ। ଆଉ ସମସ୍ତଙ୍କୁ ନ୍ୟୁ ବର୍ଷ ପାଇଁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି। ଜୟ ଜଗନ୍ନାଥ।